ଆଇପିଏଲ୍ରେ ଖେଳାଯାଉଥିବା ବଲ୍ର ଦାମ କେତେ? ମ୍ୟାଚ୍ରେ କେଉଁ ବଲ୍ ବ୍ୟବହାର କରନ୍ତି ଖେଳାଳି? ଅନ୍ୟ ମ୍ୟାଚ୍ର ବଲ୍ ଠାରୁ ଏହା କେତେ ଅଲଗା? ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପରେ ଆଇପିଏଲ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ରେ କେଉଁ ପ୍ରକାରର ବଲ୍ ବ୍ୟବହାର କରାଯାଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ମୂଲ୍ୟ କେତେ? ଆଇପିଏଲ୍ରେ ବ୍ୟବହୃତ ବଲ୍ ସହିତ ଜଡ଼ିତ ଦୁଇଟି ପ୍ରଶ୍ନ ମଧ୍ୟ ବେଶ୍ ରୋଚକ। ପ୍ରତ୍ୟେକ କ୍ରିକେଟ ପ୍ରେମୀ ବଲ୍ ଏବଂ ତାର ମୂଲ୍ୟ ବିଷୟରେ ଜାଣିବାକୁ ଚାହାନ୍ତି। ଆଇପିଏଲ୍ରେ ବ୍ୟବହାର କରାଯାଉଥିବା ବଲ୍ କୁକାବୁରାରେ ତିଆରି। ବଲ୍ର ରଙ୍ଗ ଧଳା। ଆଉ ଏହି ବଲ୍ କେବଳ ଆଇପିଏଲ୍ ନୁହେଁ, ବରଂ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ କୌଣସି ଦ୍ୱିପାକ୍ଷିକ ସିରିଜ୍ରେ ମଧ୍ୟ ବ୍ୟବହାର କରାଯାଏ। ପ୍ରଶ୍ନ ହେଲା, ବିଶ୍ୱର ଯେକୌଣସି ସ୍ଥାନରେ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳାଯାଏ, ସେଠି କେବଳ କୁକାବୁରା ବଲ୍ କାହିଁକି ଖେଳାଯାଏ? ତେବେ ଏହି ବଲ୍ ବିଷୟରେ କ'ଣ ରହିଛି ଖାସ୍ କଥା? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ କୁକାବୁରା ବଲ୍ର ଇତିହାସ ମଧ୍ୟ ବୁଝିବାକୁ ପଡ଼ିବ। କହିବାକୁ ଗଲେ ଏହା 1970 ଦଶକରୁ ଆରମ୍ଭ ହୋଇଛି। ଅର୍ଥାତ୍ ଯେତେବେଳେ ବିଶ୍ୱ ସିରିଜ୍ କ୍ରିକେଟ ଆରମ୍ଭ ହେଲା ଏବଂ ଦିବାରାତ୍ରି ମ୍ୟାଚ୍ର ଧାରଣା ଆସିଲା, ପ୍ରଥମେ କୁକାବୁରା ବଲ୍ଟି ଧଳା ରଙ୍ଗରେ ତିଆରି ହୋଇଥିଲା। ଯଦି ବଲ୍ ତିଆରି ଦେଖିବା, ତେବେ ଏହାର ସିମ୍ ବହୁତ ବାହାରକୁ ବାହାରି ନାହିଁ। ବଲ୍ର ସିମ୍ ଭିତରେ ରହିଥିବା ଦୁଇଟି ସ୍ତର କେବଳ ହାତରେ ସିଲେଇ କରାଯାଏ, ଆଉ ଅନ୍ୟ ସମସ୍ତ ସିଲେଇ ମେସିନ୍ ଦ୍ୱାରା ବଲ୍ ଉପରେ କରାଯାଏ। ଏହାକୁ ବାଦ୍ ଦେଲେ ଆଇପିଏଲ୍ର ପ୍ରତି ସିଜନ୍ ପରି 2025ରେ ମଧ୍ୟ କୁକାବୁରା ବଲ୍ ବ୍ୟବହାର ହେବାକୁ ଯାଉଛି। ଆଉ ଏହି ବଲ୍ର ଦାମ ହେଉଛି ପ୍ରାୟ 18,000 ଟଙ୍କା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.